ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ଆପଣମାନେ FATO proceed ଯେଉଁ ଅପସନ୍ଟି ଅଛି, ଏହି ଅପସନ୍ଟିକୁ ଆପଣଙ୍କର ଯଦି ନୋ ଅଛି, ଆପଣ ଏହାକୁ କିପରି ୟେସ୍ କରିବେ। ଆପଣ ଏହାର ସମାଧାନ ପାଉନାହାନ୍ତି ଯଦି, ଆପଣ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହାର ସମାଧାନ ଏହି ଭିଡ଼ିଓରେ କହିବି। ତେଣୁକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ମଝିରେ ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଏହି FATO ପ୍ରୋସିଡ଼୍କୁ ୟେସ୍ କରିବାକୁ ହେଲେ ଆପଣମାନେ କୌଣସି ପ୍ରକାରରେ ଅନଲାଇନ୍ରେ ମଧ୍ୟ କରିପାରିବେ ନାହିଁ। ଏହି କାର୍ଯ୍ୟକୁ ଆପଣମାନଙ୍କୁ ଅଫଲାଇନ୍ରେ କରିବାକୁ ପଡ଼ିବ। ଏହା ଆପଣ କିପରି କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହୁଛି। ତେଣୁକରି ଏସବୁ କହିବା ଆଗରୁ ଆପଣ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର eKYC ହୋଇଛି କି ନାହିଁ। ଏହାପରେ ଚେକ୍ କରନ୍ତୁ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟି ଅଛି କି ନାହିଁ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମଧ୍ୟ ପ୍ରୋବ୍ଲେମକୁ ଏହାକୁ ଠିକ୍ କରନ୍ତୁ। ଯଦି ଠିକ୍ ଅଛି ତ ଏ ତିନୋଟି, ତାହେଲେ ଭଲ। ଯଦି ଆପଣ ଏସବୁ ଭିତରୁ ତିନୋଟି, ଯଦି ଆପଣଙ୍କର ଏଇ ତିନୋଟି ଭୁଲ ଅଛି, ତାହେଲେ ଏହାକୁ ଯଥାଶୀଘ୍ର ଠିକ୍ କରିନିଅନ୍ତୁ। ଆପଣମାନେ ଏହାକୁ କୌଣସି ପ୍ରକାରରେ ମଧ୍ୟ ଅନଲାଇନ୍ରେ କରିପାରିବେନି, ତେଣୁକରି ଆପଣମାନେ ଏହାକୁ ଅଫଲାଇନ୍ରେ କରିନିଅନ୍ତୁ। ପ୍ରଥମେ ଆପଣ ସେ ତିନୋଟି ଯାକୁ ଠିକ୍ କରନ୍ତୁ। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ FATO ପ୍ରୋସିଡ଼୍କୁ ଠିକ୍ କରନ୍ତୁ। ଆପଣଙ୍କର ନିକଟରେ ଥିବା ଯେକୌଣସି କୃଷି କେନ୍ଦ୍ରକୁ ଯାଇ ଏହି ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ସେ ଆପଣମାନଙ୍କୁ ଯେମିତି କହିବେ, ଆପଣ ସେମିତି କରିବେ, ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ ହୋଇଯିବ। ଯଦି ଆପଣଙ୍କ ପାଖରେ ଯେକୌଣସି କୃଷି ବିଭାଗ, କୃଷି କେନ୍ଦ୍ର ଅଛି, ସେଠାକୁ ଯାଇ ଆପଣ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତିରୁ ବଞ୍ଚିତ ହେବେ ନାହିଁ। ଆଗାମୀ କିସ୍ତି 15ତମ କିସ୍ତି ପାଇପାରିବେ। ଯଦି ଆପଣ ସେ ଯେଉଁ କାର୍ଯ୍ୟ କରିବାକୁ କହିବେ, ଆପଣ ସେ କାର୍ଯ୍ୟକୁ କରିଦିଅନ୍ତି, ଏହାପରେ ଆପଣଙ୍କର FATO proceed ଯେଉଁ ଅପସନ୍ଟି ଅଛି, ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, ଏହି ଅପସନ୍ଟି ଆପଣଙ୍କର ୟେସ୍ ହୋଇଯିବ। ଆପଣ ଏହାପରେ ଆଗାମୀ କିସ୍ତି ଗୁଡ଼ିକର ଟଙ୍କା ପାଇପାରିବେ। ଯେଉଁ 15ତମ କିସ୍ତି ମଧ୍ୟ ଆଗକୁ ଆସୁଛି, ତାହାର ମଧ୍ୟ ଟଙ୍କା ପାଇପାରିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ।